ହ୍ୟାଲୋ ସାଙ୍ଗମାନେ, ଆଜି ମାଆଙ୍କ ପାଖରେ ଭୋଗ ଲାଗୁଛି ଆଉ ସେଥିପାଇଁ ମୁଁ ଏଠି ବସି ରୋଷେଇ କରୁଛି ମନ୍ଦିର ପଛପଟେ। ତ ଆମ ଘରେ ଅଛନ୍ତି ମା ଗୋଜବାୟାଣୀ, ତାଙ୍କ ପାଇଁ ପ୍ରସାଦ ଲାଗିବ, ମାନେ ଆଜି ନୂଆ ଅନ୍ନ ଲାଗିବ। ତ ସେଥିପାଇଁ କ୍ଷୀରି ହେଉଛି ଆଉ ତାପରେ ପୁଣି ଖିଚୁଡ଼ି ହେବ। କ୍ଷୀରି ଆଉ ଖେଚୁଡ଼ି ହେଇସାରିଲା ପରେ ପୁଣି ହେବ ଆମ୍ବ ଚାଟଣୀ ଆଉ ବାଇଗଣ ଭଜା। ଆଉ ତାପରେ ପୁଣି ଆଉ କିଛି ଯଦି ହେବାର ଥିବ, ପୁଣି ଲାଷ୍ଟକୁ ପୁଣି ତିଆରି କରିବି, କାହିଁକିନା ଲେଟ୍ ଯଦି ହୋଇଯାଏ ଆଉ କିଛି ରୋଷେଇ କରିବା ସମୟ ହେବନି, କାହିଁକି ମାଆଙ୍କ ଭୋଗ ଲାଗି ଲେଟ୍ ହେଇଯିବ। ତ ସେଥିପାଇଁ ଯେତିକି ସମୟ ଅଛି ତା ଭିତରେ ଆମେ କ୍ଷୀରି, ଖେଚୁଡ଼ି ଆଉ ବାଇଗଣ ଭଜା, ଚାଟଣୀ ଏତିକି କରିସାରିବା ପରେ ଯାହା ଲାଗିବ। ଆଉ ଫଳ ତ ଅଛି, ମାଆଙ୍କ ପାଖରେ ଲାଗିବ। ଆମ ଘରେ ଅଛନ୍ତି ମା ଗୋଜବାୟାଣୀ, ତ ତାଙ୍କ ପାଇଁ ଆଜି ଚାଲିଛି ନୂଆ ଅନ୍ନ ଲାଗିବ।